ପିଚରେ ସମୟ ନଷ୍ଟ କରୁଥିଲେ ବାଂଲାଦେଶ ବ୍ୟାଟର, ଏପରି ରାଗିଗଲେ ବିରାଟ କୋହଲି। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଚାଲିଛି ଟେଷ୍ଟ ସିରିଜ। ଏହି ମ୍ୟାଚରେ ବିରାଟ କୋହଲି ରାଗିବାର ଦେଖିବାକୁ ମିଳିଛି। ଏହି ମ୍ୟାଚରେ ବାଂଲାଦେଶ ବ୍ୟାଟ୍ସମ୍ୟାନମାନେ ସମୟକୁ ନଷ୍ଟ କରିବାକୁ ଭିନ୍ନ ଭିନ୍ନ ପନ୍ଥା ଖୋଜୁଥିଲେ। ବାଂଲାଦେଶ ପାରିର 6 ଓଭର ପଞ୍ଚମ ବଲରେ ନଜମୁଲ ହୁସେନ ଶାନ୍ତୋ ନିଜ ଜୋତାର ଫିତା ବାନ୍ଧିବା ଆରମ୍ଭ କରିଥିଲେ। ଠିକ୍ ଏହି ସମୟରେ ସ୍ଲିପରେ ଫିଲ୍ଡିଂ କରୁଥିବା ବିରାଟ କୋହଲି ଏହାକୁ ବିରୋଧ କରିଥିଲେ। ନନ୍ ଷ୍ଟ୍ରାଇକ୍ ପଟେ ଛିଡ଼ା ହୋଇଥିବା ନଜମୁଲ ହୁସେନଙ୍କୁ ନିଜ ଟି ସାର୍ଟକୁ ବାହାର କରିବାକୁ କହିଥିଲେ। ବିରାଟ ନିଜ ଜର୍ସିକୁ ଇଙ୍ଗିତରେ ହୁସେନଙ୍କୁ ଦେଖାଇଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ମଧ୍ୟ ଲାଗିଛି। ଖାସ୍ କରି ବିରାଟ କୋହଲି ଏହି ଭିଡିଓରେ କହିଥିଲେ, ନିଜ ଟି ସାର୍ଟ ବି ବାହାର କରିଦିଅ। କଥାଟି ବହୁତ ହି ଭାଇରାଲ ହେବାରେ ମଧ୍ୟ ଲାଗିଛି। ସମୟ ନଷ୍ଟ କରିବା ଲାଗି ଲଗାତାର ଭାବେ ନଜମୁଲ ହୁସେନ ଏପରି କରୁଥିବାର ଦେଖିବାକୁ ମଧ୍ୟ ମିଳିଥିଲା। ଏହା ପୂର୍ବରୁ ସେ ଅନେକ ଥର ଏପରି ମଧ୍ୟ କରିଥିବାର ଦେଖାଯାଇଛି।